ଜିଲ୍ଲାସ୍ତରରେ ଅଧିକ ନମ୍ବର ଥାଇ ମଧ୍ୟ ମିଳିଲାନି ଚାକିରି। ଶେଷରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସ ଆଗରେ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ। 2016 ମସିହାରେ ଭିଲେଜ ଏଗ୍ରିକଲଚର ୱାର୍କର ଏବଂ ହର୍ଟିକଲଚର ଏକ୍ସଟେନସନ ୱାର୍କର ନିଯୁକ୍ତି ପାଇଁ ସାରା ରାଜ୍ୟରେ 741ଟି ପଦବୀ ବାହାରିଥିଲା। ଜିଲ୍ଲାଭିତ୍ତିକ ଯୋଗ୍ୟତା ଅନୁସାରେ ଚାକିରି ମିଳିବା ନେଇ ନିୟମ ମଧ୍ୟ ହୋଇଥିଲା। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଲେଖାଏଁ ଜିଲ୍ଲା ଚୟନ କରି ପରୀକ୍ଷା ଦେବାକୁ ନିର୍ଦ୍ଦେଶ ହୋଇଥିଲା। ପରୀକ୍ଷା ଫଳାଫଳ ବାହାରିବା ପରେ ଚାକିରି ନେଇ ଆଶାବାଦୀ ଥିଲେ ଛାତ୍ରଛାତ୍ରୀ। ହେଲେ ଅଧିକ ସଂଖ୍ୟକ ମାର୍କ ରଖିଥିବା କିଛି ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ କରାଯିବା ନେଇ ଆପତ୍ତି ଉଠାଇଛନ୍ତି ପରୀକ୍ଷାର୍ଥୀ। ଜଣେ ପରୀକ୍ଷାର୍ଥୀ ଗୋଟିଏ ଜିଲ୍ଲା ପାଇଁ ପରୀକ୍ଷା ଦେଇ ଅନ୍ୟ ଜିଲ୍ଲାରେ ପୋଷ୍ଟିଂ ଯୋଗୁଁ ସେହି ଜିଲ୍ଲା ପାଇଁ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏହାକୁ ବିରୋଧ କରି କର୍ମଚାରୀ ଚୟନ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ଅଲଗା ଭୁବନେଶ୍ୱର ଖୋର୍ଦ୍ଧାର ପିଲା ଯାଇକି କନ୍ଧମାଳରେ ଚାକିରି କରୁଛନ୍ତି। ଆଉ ପ୍ରଥମରୁ ବି ଅପସନ୍ ଥିଲେ ତାଙ୍କ ବଦଳରେ ଯେ ତମେ କନ୍ଧମାଳରେ ପ୍ରଥମରୁ ହିଁ ଆପ୍ଲାଏ କରିପାରିବ, ସେଇଟା ବି ଆମେ ସହିଲୁ। ଆଜି ଆହୁରି ବୋଝ ଲଳିତା ବିଡ଼ା ପକେଇଛନ୍ତି ଯେ କନ୍ଧମାଳର ପିଲାଙ୍କୁ ଖୋର୍ଦ୍ଧା ପିଲାମାନଙ୍କର ସହିତ କାହିଁକି କମ୍ପିଟ୍ କରାଯିବ ଆଜ୍ଞା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟରେ।
ରେଜଲ୍ଟ ପବ୍ଲିଶ କଲା ପରେ ହୋଲ୍ ଦୁନିଆକୁ ପବ୍ଲିଶ ରେଜଲ୍ଟ ଦେଖେଇଦେଲେ। ଆଉ ଯେକୌଣସି ପିଲା ବି ଯିଏ ଭଲ ମାର୍କ ରଖିଛି, ସେ ତ ଯାହା ହେଲେ ଯେ ରେଜଲ୍ଟ ଦେଖିକି ଅଲଗା ଡିଷ୍ଟ୍ରିକ୍ଟ ପଳେଇବ ନା, ଯାହାର ଯେଉଁ ଡିଷ୍ଟ୍ରିକ୍ଟରେ କମ୍ ମାର୍କ ଥିବ ସେ ଡିଷ୍ଟ୍ରିକ୍ଟ ପଳେଇବ। ସେଇ ଜିନିଷଟା ହେଉଛି ଆମ ପାଇଁ ଅସୁବିଧା ହେଉଛି, ଆଉ ସେଇ ଯୋଗୁଁ ଆମେ ଆମ ଡିଷ୍ଟ୍ରିକ୍ଟରେ ଥାଇକି ପାଇକି ବି ଆମେ ପାଉନୁ ଚାକିରି।